ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ପାଳନ କରାଯାଉଛି ତ୍ରିରଙ୍ଗା ଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ପ୍ରଶାସନ ପକ୍ଷରୁ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ବିରାଟ ହରଘର ତ୍ରିରଙ୍ଗା ଯାତ୍ରାରେ ବାହାରି ଖପ୍ରାଖୋଲ ଗ୍ରାମ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏହି ଅବସରରେ ଖପ୍ରାଖୋଲ ତହସିଲଦାର, ଥାନା ଅଧିକାରୀଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ସଂଗଠନ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ସହ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା।
ଆପଣ ଜାଣିଛନ୍ତି, ଆମର ଅମୃତ ଉତ୍ସବରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି, ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ସେ କାର୍ଯ୍ୟକ୍ରମରେ ଆମର ସବୁ ଜିଲ୍ଲା ଏବଂ ବ୍ଲକ ମୁଖ୍ୟାଳୟ ଏବଂ ଜିପି ହେଡ଼କ୍ୱାର୍ଟର୍ସରେ ମଧ୍ୟ ଆମର ତ୍ରିରଙ୍ଗା ର୍ୟାଲି ଏବଂ ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁଟାକି ଆମର ଡିବେଟ୍, ସଙ୍ଗ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଆମର କରାଯାଉଛି। ଆଜି ମଧ୍ୟ ଆମର ଖପ୍ରାଖୋଲ ବ୍ଲକରେ ବ୍ଲକ ଜିପି ଅଫିସରୁ ଆମର ବ୍ଲକ ହେଡ଼କ୍ୱାର୍ଟରକୁ ଆମର ଗୋଟେ ର୍ୟାଲି ଆଜି କରାହେଇଥିଲା। ସେଥିରେ ସବୁ ସିଭିକ୍ ସୋସାଇଟିଜ୍ର ମେମ୍ବର୍ସ ମାନେ, ଆମର WSHG members ମାନେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ଅଫିସର୍ସ ମାନେ ସମସ୍ତେ, ଆଉ ଆମର NSS, ଆମର NCC କ୍ୟାଡର୍ସ, ଯେତେକ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ ଆମର ଅଛନ୍ତି, ସମସ୍ତେ ଆଜି ଯୋଗଦାନ କରିଥିଲେ। ନିହାତି ଭାବରେ ଆମର ଉତ୍ସାହ ଦେଖିବାକୁ ପାଉଥିଲେ, ଆପଣମାନେ ବି ଦେଖିଥିବେ। ଆମର ଏଇ ଆହ୍ୱାନଟା ଯେଉଁଟା ଅଛି, ଆମର ନିହାତି ଭାବରେ ଆମର ଦେଶ ପ୍ରତି ଆମର ଯେଉଁ ଡ୍ୟୁଟି ରହିଛି, ଆମର ତିରଙ୍ଗା ଝଣ୍ଡା ପ୍ରତି ଆମର ଯେଉଁ ସମ୍ମାନ ରହିଛି, ତାକୁ ହିଁ ଏଟାକୁ ଆମେ ବେଶୀ ଆହୁରି କେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସବୁ ଘରେ ପହଞ୍ଚି ପାରିବ, ସେଇଟା ହିଁ ଏଟାର ମୂଳ।
ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ସାରା ଦେଶବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ସେହି ପରିପ୍ରେକ୍ଷୀରେ ଆଜି ଆମର ଏଠି ତିରଙ୍ଗା ରାଲି ଆମର ଆୟୋଜିତ ହୋଇଥିଲା। ଆମର ଜିପି ଅଫିସରୁ ଆମର ବ୍ଲକ ଅଫିସ ପର୍ଯ୍ୟନ୍ତ ଖପ୍ରାଖୋଲ ବ୍ଲକରେ ଆୟୋଜନ ହୋଇଥିଲା। ଖପ୍ରାଖୋଲର ସମସ୍ତ ବାସିନ୍ଦାଙ୍କୁ ଆମର ଦେଶର ଉନ୍ନତ ଭବିଷ୍ୟତ ଏବଂ ଦେଶର ସମ୍ପ୍ରଭୁତାକୁ ରକ୍ଷା କରିବା ପାଇଁ ଏହା ଏକ ବାର୍ତ୍ତା ମଧ୍ୟ ଥିଲା ଏବଂ ଯାହା ସରକାରଙ୍କର ଆଉ ଏବଂ ଆମର ପୂର୍ବପୁରୁଷଙ୍କ ଯାହା ସ୍ୱପ୍ନ ରହିଛି କି ଆମେ ଏକ ବିକଶିତ ଭାରତ ହୋଇକରି ଆମେ ବାହାରିପାରିବା, ତା ପ୍ରତି ଆମେ ସମସ୍ତେ କାର୍ଯ୍ୟରତ ରହିବା। ତା ସହିତ ଆଗାମୀ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ ଆଜ୍ଞା।
ଆଜି ଆମର ତିରଙ୍ଗା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଆମେ ପଞ୍ଚାୟତ ଅଫିସରୁ ବ୍ଲକ ଆମେ ଗୋଟେ ବଡ଼ ବିରାଟ ର୍ୟାଲି, ସମସ୍ତଙ୍କୁ ଷ୍ଟୁଡେଣ୍ଟମାନେ ଏଠି ଯୋଗ ଦେଇଥିଲେ। ତାପରେ ଆମର SHG ମା ମାନେ, ତାପରେ ଆମର ମିଡ଼ିଆ ବନ୍ଧୁମାନେ ସମସ୍ତେ ଆଜି ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।